ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭାଗ୍ୟଧର ସେଠୀଙ୍କ ଦେହାନ୍ତ ପରେ ଏକ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ୍ତା 9 ତାରିଖରେ ହେବାକୁ ଥିବା ଉପନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ଚକ୍ରଧର ବେହେରାଙ୍କ ପାଇଁ ପ୍ରଚାର କରିବ ଧର୍ମଶାଳା ବିକାଶ ପରିଷଦ ଏବଂ ମହିଳା ମାତୃଶକ୍ତି ସଂଗଠନ। ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଏବଂ ମହିଳା ସଶକ୍ତିକରଣ ବିଷୟରେ ଜୋନ୍ର 8 ଗୋଟି ପଞ୍ଚାୟତର ପ୍ରତ୍ୟେକ ଘରକୁ ଘର ଯାଇ ଭୋଟରଙ୍କୁ ଅବଗତ କରାଇବ। ଏନେଇ ଆଜି ଶାନ୍ତି ବଜାରସ୍ଥିତ ସମ୍ରାଟ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ବିକାଶ ପରିଷଦର ଉପସଭାପତି ରବୀନ୍ଦ୍ର ଦାସ ଏବଂ ମହିଳା ଉପସଭାନେତ୍ରୀ ସୁନିତା ମଲ୍ଲିକ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସତ୍ୟଭାମା ମଲ୍ଲିକ, ମାତୃଶକ୍ତି ସଂଗଠନ ସେକ୍ରେଟାରୀ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ମହିଳା ସଂଗଠନ ଯେଉଁ ସାହାଯ୍ୟ ସହଯୋଗ ସବୁ ଯେଉଁ ସଂଯୋଜନା ଅଛି, ତାକୁ ଆମେ ନେଇ କେମିତି ସଂଗଠନକୁ ଆଗକୁ ବଢ଼େଇମୁ, ସେଥିପାଇଁ ଆଗମନ ନେଇଛୁ। ଯେଉଁ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ଚକ୍ରଧର ବେହେରାଙ୍କୁ ସାହାଯ୍ୟ ସହଯୋଗ କରିବୁ।
ମୋ ନାଁ ବିରଞ୍ଚି ନାରାୟଣ ସାହୁ, ଧର୍ମଶାଳା ବିକାଶ ପରିଷଦର ଉପସଭାପତି। ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭାଗ୍ୟଧର ସେଠୀ ଅକାଳ ମୃତ୍ୟୁବରଣ କରିଥିବାରୁ ଉପନିର୍ବାଚନ ହେବାକୁ ଯାଉଛି। ସେଇ ଉପନିର୍ବାଚନ ପରିପ୍ରେକ୍ଷୀରେ ଆମର ଶ୍ରୀଯୁକ୍ତ ଚକ୍ରଧର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ଆମେ ଚକ୍ରଧର ବେହେରାଙ୍କୁ ଧର୍ମଶାଳା ବିକାଶ ପରିଷଦ ଏବଂ ମାତୃଶକ୍ତି ମିଳିତ ଆନୁକୂଲ୍ୟରେ ତାଙ୍କୁ ବିପୁଳ ପରିମାଣରେ ବିଜୟ କରିବା ପାଇଁ ଆମର ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା, ଏହା ଆମର ମୁଖ୍ୟ ଲକ୍ଷ୍ୟ।